20 ମହଲାରୁ ଖସି ମୃତ୍ୟୁବରଣ କଲେ ରିତେଶ ଅଗ୍ରୱାଲଙ୍କ ବାପା। ଗୁରୁଗ୍ରାମସ୍ଥିତ ଏକ ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ। ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା। ଓୟୋ ପ୍ରତିଷ୍ଠାତା ତଥା ଯୁବ ବ୍ୟବସାୟୀ ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲଙ୍କ ବିୟୋଗକୁ ନେଇ ଚର୍ଚ୍ଚା। ଗୁରୁଗ୍ରାମର ଏକ 20 ମହଲା କୋଠାରୁ ଖସି ପ୍ରାଣ ହରାଇଛନ୍ତି ରମେଶ। ପୂର୍ବ ଗୁରୁଗ୍ରାମ ଡିସିପି ବୀରେନ୍ଦ୍ର ଭିଜ୍ ଏହି ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ସରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରହିଛି। ରିତେଶ ଅଗ୍ରୱାଲଙ୍କ ବିବାହର 3 ଦିନ ପରେ ଏହି ଅଘଟଣ ଘଟିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗତ 7 ତାରିଖରେ ଦିଲ୍ଲୀରେ ଏକ ପଞ୍ଚତାରକା ହୋଟେଲରେ ଗୀତାଂଶା ସୁଦଙ୍କୁ ବାହା ହୋଇଛନ୍ତି ରିତେଶ। ଆଉ ଏହାପରେ କୋଟିପତି ବିଜନେସମ୍ୟାନ୍ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ବଡ଼ କର୍ପୋରେଟ ଅଧିକାରୀ ଓ ଶିଳ୍ପପତି ସାମିଲ ହୋଇଥିଲେ। ରିତେଶ ଦୁଃଖର ସହ ଏହି ଖବର ନିଜ ବନ୍ଧୁଙ୍କ ନିକଟରେ ପହଞ୍ଚାଇଛନ୍ତି। ରିତେଶ କହିଛନ୍ତି, ମୋ ବାପାଙ୍କ ମୃତ୍ୟୁ ମୋ ପାଇଁ ତଥା ଆମ ପରିବାର ପାଇଁ ଏକ ବଡ଼ କ୍ଷତି। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ହଠାତ୍ ଏପରି ଅଘଟଣ ଆମ ପରିବାରକୁ ଏକ ବଡ଼ ଦୁଃଖ ଦେଇଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ରିତେଶ ଅଗ୍ରୱାଲ ମଙ୍ଗଳବାର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ କାର୍ଯ୍ୟକ୍ରମରେ ନିଜ ପରିବାର, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସମେତ ଅନେକ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଥିଲେ। ରିତେଶ ନିଜ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପିଏମ୍ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଦି ତାଜ ପ୍ୟାଲେସ ପରିସରରେ ରିତେଶଙ୍କ ସମେତ ଗୀତା ଶାହାଙ୍କର ବିବାହ ଉତ୍ସବ ବଡ଼ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରିତେଶଙ୍କର ରିସେପସନ ପାର୍ଟି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଥିଲେ। ଖୁବ୍ କମ୍ ବୟସରୁ ରିତେଶ ନିଜକୁ ଜଣେ ସଫଳ ବ୍ୟବସାୟୀ ଭାବରେ ପରିଗଣିତ କରିପାରିଛନ୍ତି। ମାତ୍ର 17 ବର୍ଷ ବୟସରେ ରିତେଶ ନିଜର ବ୍ୟବସାୟର ଯାତ୍ରା ଆରମ୍ଭ କରିଥିଲେ। ନିଜର ଏକ ଷ୍ଟାର୍ଟଅପ୍ ତିଆରି କରିବାର ସ୍ୱପ୍ନ ନେଇ ରିତେଶ କଲେଜ ଯିବା ବନ୍ଦ କରିଦେଇଥିଲେ। ନିଜର ସ୍ୱପ୍ନକୁ ଚ୍ୟାଲେଞ୍ଜର ସହ ଗ୍ରହଣ କରି ଆଜି ରିତେଶ ଜଣେ ସଫଳ ବ୍ୟବସାୟୀ। Bureau report, rising Odisha.